ଆଦର୍ଶ ଟିଭି ତରଫରୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମାଧବ ସୁନାନୀ। ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରୁ PDS ଏକ ମୁଖ୍ୟ ଯୋଜନା। ଏହା ସରକାରଙ୍କ ଏକ ଜନହିତକାରୀ ଯୋଜନା ଅଟେ। ସରକାର 2013 ମସିହାରୁ ଏହାର ସୁପରିଚାଳନା ନିମନ୍ତେ ପ୍ରତି ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ନିଯୁକ୍ତ କରିଛନ୍ତି। ବର୍ଷ ତମାମ ହିତାଧିକାରୀଙ୍କୁ ଚାଉଳ, ଗହମ, ଡାଲି, କିରୋସିନ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରୁଥିବା ବେଳେ ଗ୍ରାମ ପଞ୍ଚାୟତର ବିଧବା, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ମଧ୍ୟ ଏହିମାନେ କରୁଛନ୍ତି। ଦେଶ ମହାମାରୀ ସହିତ ଲଢ଼ୁଥିବା ସମୟରେ ନିଜ ଜୀବନକୁ ବାଜି ଲଗାଇ ଘର ଘର ବୁଲି PDS ସାମଗ୍ରୀ ବାଣ୍ଟୁଥିଲେ ଏହି କରୋନା ଯୋଦ୍ଧାମାନେ। ସରକାର କିନ୍ତୁ ସବୁବେଳେ ଏମାନଙ୍କ ପ୍ରତି ଅଣଦେଖା କରୁଛନ୍ତି। ଦିନ ମଜୁରିଆଟିଏ ଦିନକୁ 215 ଟଙ୍କା ରୋଜଗାର କରୁଥିବା ବେଳେ ମାସିକ 6000 ଟଙ୍କାରେ ପରିବାର ପ୍ରତିପୋଷଣ କରିବା ଏମାନଙ୍କ ପାଇଁ କଷ୍ଟସାଧ୍ୟ ଅଟେ। ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି ଦାବିରେ ସୋମବାର କଳାହାଣ୍ଡି ଯୋଗାଣ ସହାୟକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ଅମଲାତନ୍ତ୍ର ସମ୍ମୁଖରୁ ଭବାନୀପାଟଣା ସହରକୁ ପରିକ୍ରମା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଆସନ୍ତୁ ଶୁଣିବା ସଂଘର ସଭାପତି ମନୋଜ କୁମାର ମେହେର ଗଣମାଧ୍ୟମ ପାଖରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ସାର୍, ମୁଁ ସତ୍ୟସୁନ୍ଦର ପାଣିଗ୍ରାହୀ, କଳାହାଣ୍ଡି ଜିଲ୍ଲା ଯୋଗାଣ ସହାୟକର କାର୍ଯ୍ୟକାରୀ ସଭାପତି। ଆମେ 2013 ମସିହାରୁ 2021 ମସିହା ଆଜି ହେଇଗଲା, ଆଜିକୁ 8 ବର୍ଷ ହେଇଗଲା। ଆମେ ଓଡ଼ିଶାର ପ୍ରତି ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ଭାବରେ ଆମେ ନିଯୁକ୍ତି ପାଇଛୁ। କିନ୍ତୁ ପରିତାପର ବିଷୟ, ଆଜକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଆମକୁ ସରକାର ଆମର କାର୍ଯ୍ୟକୁ ଅଣଦେଖା କରୁଛନ୍ତି, ଆମକୁ ଉଚିତ ଦରମା ଦେଉନାହାନ୍ତି, ଆମର ସ୍ଥାୟୀ ନିଯୁକ୍ତି ପାଇଁ କିଛି ପଦକ୍ଷେପ ନେଉନାହାନ୍ତି। ଆମେ ପୂର୍ବରୁ ସରକାରଙ୍କୁ ସମ୍ମାନ ଦେଇ, ସରକାରଙ୍କ ଯେଉଁ ନୀତି ଅଛି ଯେ କାର୍ଯ୍ୟ ଅଧିକ କରନ୍ତି, କଥା କମ୍ କୁହନ୍ତି, ସେ ଜିନିଷକୁ ଆମେ ସମ୍ମାନ ଦେଇକରି ଆମେ କାର୍ଯ୍ୟ କରୁଥିଲୁ। କିନ୍ତୁ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଆମର ଅଣଦେଖା କରୁଛନ୍ତି। ତେଣୁ ଆମର 6 ଦଫା ଦାବି ଆଜି ରହୁଛି ଯେ ପ୍ରଥମ କଥା ହେଲା ଯେ ଆମେ ଆମର ପାରିଶ୍ରମିକ ପ୍ରତି ହଜାରକୁ ବୃଦ୍ଧି ପାଇଁ ସରକାରକୁ ଦାବି କରୁଛୁ ଏବଂ ଆମର ସ୍ଥାୟୀ ନିଯୁକ୍ତି ଯେଉଁ ସରକାରଙ୍କର ନୀତି ଅଛି ଯେ 6 ବର୍ଷ ହେଲେ ସ୍ଥାୟୀ ନିଯୁକ୍ତି ହେବା କଥା, ସେ ସ୍ଥାୟୀ ନିଯୁକ୍ତି ପାଇଁ ଆମେ ସରକାରଙ୍କୁ ଦାବି କରୁଛୁ।
ଯଦି ଦାବି ପୂରଣ ନହେଲେ ଆଗାମୀ ଦିନରେ କ'ଣ କରିବେ?
ଯଦି ଏହି ଦାବି ପୂରଣ ନହେଲେ, ଆଗାମୀ 15 ଦିନ ମଧ୍ୟରେ ଯଦି ପୂରଣ ନ ହୁଏ, ତ ଏହି ଆମର ଦାବିଟା ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବ ଏବଂ ରାଜ୍ୟ ସ୍ତରରେ ରାଜରାସ୍ତାରେ ଲଢ଼େଇ ହେବ।